ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ବିଜିପୁର ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ସରପଞ୍ଚ ତଥା ଜଣେ ଦୃଢ଼ ସଂଗଠକ ବଜେନ୍ଦ୍ର ସ୍ୱାଇଁ ତାଙ୍କର ସମର୍ଥକମାନଙ୍କ ସହ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ସହ 1 ନମ୍ବର ୱାର୍ଡ ସଭ୍ୟ ଏକାଦଶୀ ବାରିକ, 2 ନମ୍ବର ୱାର୍ଡ ସଭ୍ୟ ପ୍ରମୋଦିନୀ ସ୍ୱାଇଁ ଏବଂ 3 ନମ୍ବର ୱାର୍ଡ ସଭ୍ୟ ଅଶୋକ ପ୍ରଧାନ ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସାମନ୍ତରାୟ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଶୁକୁଳ ମେଳନ ପଡ଼ିଆ ସ୍ଥିତ ସିଂହେଶ୍ୱର ଦେବଙ୍କ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ବିଜେଡିର ପୁରୁଣା ଓ ନୂଆ ଗୋଷ୍ଠୀ ଉଭୟଙ୍କୁ ଏକାଠି କରିଥିଲେ ବିଧାୟକ। ସମସ୍ତେ ମତଭେଦ ଭୁଲି ଏକାଠି ମିଶି ଦଳ ପାଇଁ କାମ କରିବାକୁ ବିଧାୟକ ନିବେଦନ କରିଥିଲେ। ନିଜ ଗାଁ ଓ ପଞ୍ଚାୟତର ଉନ୍ନତି ପାଇଁ, ବିଶେଷ କରି ଆଗାମୀ ନିର୍ବାଚନରେ ବିଜେଡିକୁ ବହୁ ଭୋଟରେ ଜିତାଇବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିକାଶର କାର୍ଯ୍ୟଧାରା ଓ ଜନସେବା ମନୋଭାବ ଆଉ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଦିନରାତି ଖଟି ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ସେମାନେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଥିଲେ। ବିଜେଡିକୁ ଘର ବାହୁଡ଼ା ତାଙ୍କୁ ବହୁତ ଆନନ୍ଦ ଦେଇଛି। ସେ ଦଳ ପାଇଁ ନିଃସ୍ୱାର୍ଥପର ଭାବେ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ସରପଞ୍ଚ ସରସ୍ୱତୀ ସ୍ୱାଇଁ, ବରିଷ୍ଠ କର୍ମୀ ସାଧବ ପଣ୍ଡା, ସୁଦର୍ଶନ ପ୍ରଧାନ, ପ୍ରକାଶ ସ୍ୱାଇଁ, ଗୌରହରି ରାଉତରାୟ, ପାନାମ୍ବର ପ୍ରଧାନ, କୈଳାସ ମହାପାତ୍ର, ସୁବ୍ରତ ସୁବୁଦ୍ଧି, ପୂର୍ଣ୍ଣଚନ୍ଦ୍ର ବାରିକ, ନାରାୟଣ ସ୍ୱାଇଁ, ରବୀନ୍ଦ୍ର ସେଠୀ ଓ ସନାତନ ମଲ୍ଲିକ ପ୍ରମୁଖ ବିଜେପିର ଅନେକ ବରିଷ୍ଠ କର୍ମୀ ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କଣାସ ବ୍ଲକର ବିଜୁପୁର ପଞ୍ଚାୟତର ଜଣେ ଦୃଢ଼ ସଂଗଠକ ବଜେନ୍ଦ୍ର ସ୍ୱାଇଁ, ଯିଏ ଦୁଇ ଥର ମଧ୍ୟ ସରପଞ୍ଚ ଅତୀତରେ ହେଇଛନ୍ତି, ଦୃଢ଼ ସଂଗଠନ ତାଙ୍କ ପାଖରେ ରହିଛି। ଆଜି ସିଏ ଏବଂ ତାଙ୍କର ସମସ୍ତ ଆଗଧାଡ଼ିର କର୍ମୀମାନେ ଆଜି ସେମାନେ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମକୁ ଦେଖି ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ସବୁଠୁ ବଡ଼ ଖୁସିର କଥା ହେଇଛି ଯେ ବିଜୁ ଜନତା ଦଳ ଆଜି ସେଠାରେ ଗୋଟେ ବୃହତ ଶକ୍ତିଶାଳୀ ସଂଗଠନ ହେଇକରି ଆଜି ସମ୍ପୂର୍ଣ୍ଣ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ରାଜ୍ୟ ସେବା ଏବଂ ଦକ୍ଷ ବିଧାୟକଙ୍କର କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛି। ଏବଂ ମୁଁ ଦୀର୍ଘ 30 ବର୍ଷ ଆଗରୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ବିଜୁ ଜନତା ଦଳ ସହାୟତାରେ ମଧ୍ୟ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରୀ ଜିଲ୍ଲାର ଶ୍ରେଷ୍ଠ ସରପଞ୍ଚ ଉପାଧି ମଧ୍ୟ ଅର୍ଜନ କରିଛି। ତେଣୁ ମୁଁ ବିଜୁ ଜନତା ଦଳରେ ରହି ଶୃଙ୍ଖଳିତ ଭାବରେ ଆଗକୁ ନିଶ୍ଚିତ ଭାବରେ ବିଧାୟକ ଏବଂ ନବୀନ ବାବୁଙ୍କୁ ଅନୁକରଣ କରି ଇଏ କାମ କରିବି।
କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?